ବର୍ତ୍ତମାନ ମା ସିରିଏଲ ଦେଖୁଛି, କହୁଛି ଡିଷ୍ଟର୍ବ କରୁଛୁ।
ସେ ଯୋଉ
କଣ କରୁଛି? କଣ କରୁଛି?
ପଛକୁ ପଛକୁ।
ନା, କଣ କରୁଛି? ଡିଷ୍ଟର୍ବ କହିଲି, ଡିଷ୍ଟର୍ବ।
Disturb, disturb.
Very good, ଏଇଟା କଣ୍ଟିନ୍ୟୁ କର।
ଡିଷ୍ଟର୍ବ କରୁଛୁ।
କହିଲି ଇଣ୍ଟେଲିଜେଣ୍ଟ।
ହଁ।
ଇଣ୍ଟେଲିଜେଣ୍ଟ।
ଇଣ୍ଟେଲିକାଟ ଗେଟ୍ ନା କାଟ?
ଶୁଣ, ସ୍ତ୍ରୀ ଘରକୁ ଆସିଲା ପରେ ଭଦ୍ରମହିଳା କଥା କହୁନୁ?
ଇଣ୍ଟେଲିଜେଣ୍ଟ।
ଇଣ୍ଟେଲିଜେଣ୍ଟ।
ପାଦ ଦବନି। ଆଉ ସେ ତ ପଇସା ବାଲା ଘର ଝିଅ, କିଚେନକୁ ଯିବନି।
ଏ ଗୌରା, ଆଜିକାଲି କଣ ଖାଉଛୁ କହ।
ଏଇଟା କହିବା ପାଇଁ ବସେଇଥିଲ?
ଏ ଗୌରା, ଆଜିକାଲି କଣ ଖାଉଛୁ? କଣ ପିଅନ୍ତି କି?
ମାଉଁସ।
ମାଉଁସ। ଏ ଗୌରା।
ଗୌରା, ଆଜିକାଲି କଣ
କଣ ଖାଉଛୁ? ମଦ।
ଶ୍ଲୋକ ଯଦି ଆସି ସାହାଯ୍ୟ କରିବା ପାଇଁ ଦେଖୁ ତାକୁ କଥା କଥାରେ କେମିତି
ମଦ।
ଗୌରା, କଣ ଖାଉଛୁ? ମାଉଁସ। କଣ ପିଉଛୁ? ମଦ।
ମଦ ନା କୋଉ ମଦ? ଆସ୍କା ବଟି ନା ବିୟର ନା ବାକାଡି?
କିଅର। କିଅର, କିଅର।
ନା ରମ୍ ନା ନମ୍ବର ୱାନ୍?
ଜାଣି।
ନା ହାଡେ।
ମତେ ଖାଇବି ନା।
ଯାଉଛି, ମା ସିରିଏଲ ଦେଖୁଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ କୁମାର ସୌରଭ ହାପି ୱାର୍ଲଡ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ଆଜି ଡେରେ ବ୍ଲଗ୍ ଆରମ୍ଭ କରୁଛି।
ତୁ ଯଦି ସିଓର
ଆଉ ମା ଏଠି କ'ଣ କରୁଛି ଦେଖନ୍ତୁ, ବସିକି ଟିଭି ଦେଖୁଛି। ଆଉ ମୁଁ ଯାଇଥିଲି ସେଲୁନ୍ ରାତ 4ଟା ବେଳେ। ଦେଖିପାରୁଛନ୍ତି, ଦାଢ଼ି ଫାଡ଼ି ସବୁ କାଟି ଦେଇଛି, ଭଲ ଲାଗୁନି।
ଇଏ ଯେ ନାଟକ ନାହିଁ କହିଲା, ଦାଢ଼ିଆ ପଟ ନାଟକ ଯାଇନା କାଟିକିରି ମୁଣ୍ଡରେ ଚୁର ଫୁଲ ପକେଇ।
ଲାଇଟ୍ଟା ମାରେ।
କଣ ହବାର ଥିଲା? କେତେବେଳେ ଆସିଲ ମାମା ତମେ?
ଯେତେବେଳେ ସେ ଝିଅକୁ
ଲାଇଟ୍ ଆସିଗଲା। ଦାଢ଼ିଟା ମୋର କେମିତି ଲାଗୁଛି ଦେଖନ୍ତୁ, କାଟି ଦେଇ ସିମ୍ପଲ।
ଶୁଣ, ଝିଅଟା ଯଦି ତୋର ଏତେ ପସନ୍ଦ ହେଇଛି, ତାହେଲେ ତୁ ତାଙ୍କ ଘର ଲୋକ ସାଙ୍ଗେ କଥା ହଉନୁ।
ଛୋଟ ଛୁଆ ଭଳିଆ ଦେଖାଯାଉଛି।
ଆଉ ଛୋଟ ନୁହଁ ବଟେ।
ଆଉ କଣ?
ତୁ ଯଦି କଥା ନ ହେଇପାରୁଛୁ, ତାହେଲେ ମତେ ସାଙ୍ଗେ ନେଇକି ଚାଲ, ମୁଁ କଥା ହେବି।
ଖାଲି ଦାଢ଼ି ଉଠିଗଲେ ବୁଢା ହେଇଗଲେ।
ମାମା।
କଣ କହୁଛୁ କହ।
ମୁଁ ତାଙ୍କ ବିଷୟରେ ଯାହା ସବୁ ଭାବୁଛି,
ଖବର କଣ?
ଟିଭି ଦେଖୁଛି।
ସେ ମୋ ବିଷୟରେ ଠିକ୍ ସେୟା ସବୁ ଭାବୁଥିବେ ବୋଲି ମାନେ ନାହିଁ।
କଣ୍ଢେଇ।
ମାନେ ଅଛି କି?
କଣ୍ଢେଇର ଟିଭି ଦେଖୁଛି।
କଣ୍ଢେଇ ନା ଖେଳନା ଦେଖୁଛୁ?
ତା ନାଁ କଣ୍ଢେଇ ବା।
ସିରିଏଲ ନା କୋଉଠି କଣ୍ଢେଇ?
ହଁ, କୋଉଠି?
ତୁ ତା ବିଷୟରେ ଠିକ ଟା କଣ ଜାଣିବାକୁ ଚାହୁଁଛୁ?
ଫିଲ୍ମ ନା କଣ୍ଢେଇ।
ସେ କଣ ସବୁ ତାଙ୍କ ନାପସନ୍ଦ କଣ, ତାଙ୍କ ପରିବାରରେ କିଏ କିଏ ସବୁ ରହୁଛନ୍ତି, ଆଉ
ଫିଲ୍ମ ନା ସିରିଏଲ? ମାନେ ଫିଲ୍ମ, ସିରିଏଲକୁ ଫିଲ୍ମ କହିସାରିଲୁଣୁ ତୁଇ ଗୋଟେ।
କଣ୍ଢେଇର ସିରିଏଲ ଶୁଣୁନ, ସେଟା କାହାରି ନୁହଁ।
ଡେଞ୍ଜରସ୍।
ତୋର।
କଣ୍ଢେଇ ତା ବୋପା ଭଲ ପାଉନି, ଆଗ ଭାଜା ବୋପା ଭଲ ପାଉଛି।
ସିରିଏଲ ଷ୍ଟୋରି କହୁଛି।
ପଛ ଭାଜା ଝିଅକୁ ଭଲ ପାଉନି, ତାକୁ ଆଖିରେ ଦେଖୁନି।
ତତେ ଦେଖୁଛି।
ରାଜନ ବାବୁ।
ତତେ ଦେଖୁଛି।
ମତେ ଦେଖୁଛି, ଭଲ ପାଉଛି। ତୁ ଆଜ୍ଞା ଭଣ୍ଡ କରନା।
ତୁ କଣ ଭଣ୍ଡୁ କଣ? ତୁଇ ବାବୁ, ତୁଇ ବାବୁ, ତୁଇ ବାବୁ। ସିରିଏଲ ଷ୍ଟୋରି କହୁଛି ମତେ, ଦେଖିଲି।
ବାହା ତମ ଭଲ ପାଉନି, ତା ରାଜିରେ ସେ ହବ।
ବାହା। ବର୍ତ୍ତମାନ ମା ସିରିଏଲ ଦେଖୁଛି, କହୁଛି ଡିଷ୍ଟର୍ବ କରୁଛୁ। କଣ କରୁଛି? କଣ କରୁଛି?
ପଛକୁ ପଛକୁ।
ନା କଣ କରୁଛି? ଡିଷ୍ଟର୍ବ କହିଲି, ଡିଷ୍ଟର୍ବ।
Disturb, disturb.
Very good, ଏଇଟା କଣ୍ଟିନ୍ୟୁ କର।
ଡିଷ୍ଟର୍ବ କରୁଛୁ।
କହିଲି ଇଣ୍ଟେଲିଜେଣ୍ଟ।
ହଁ।
ଇଣ୍ଟେଲିଜେଣ୍ଟ।
ଇଣ୍ଟେଲିକାଟ ଗେଟ୍ ନା କାଟ?
ଶୁଣ, ତୋ ସ୍ତ୍ରୀ ଘରକୁ ଆସିଲା ପରେ ଭଦ୍ରମହିଳା କଥା କହୁନୁ?
ଇଣ୍ଟେଲିଜେଣ୍ଟ।
ଇଣ୍ଟେଲିଜେଣ୍ଟ।
ପାଦ ଦବନି। ଆଉ ସେ ତ ପଇସା ବାଲା ଘର ଝିଅ, କିଚେନକୁ ଯିବନି।
ଏ ଗୌରା, ଆଜିକାଲି କଣ ଖାଉଛୁ କହ।
ଏଇଟା କହିବା ପାଇଁ ବସେଇଥିଲ?
ଏ ଗୌରା, ଆଜିକାଲି କଣ ଖାଉଛୁ? କଣ ପିଅନ୍ତି କି?
ମାଉଁସ।
ମାଉଁସ। ଏ ଗୌରା।
ଗୌରା, ଆଜିକାଲି କଣ
କଣ ଖାଉଛୁ? ମଦ।
ଶ୍ଲୋକ ଯଦି ଆସି ସାହାଯ୍ୟ କରିବା ପାଇଁ ଦେଖୁ ତାକୁ କଥା କଥାରେ କେମିତି
ମଦ।
ଗୌରା, କଣ ଖାଉଛୁ? ମାଉଁସ। କଣ ପିଉଛୁ? ମଦ।
ମଦ ନା କୋଉ ମଦ? ଆସ୍କା ବଟି ନା ବିୟର ନା ବାକାଡି?
କିଅର, କିଅର, କିଅର।
ନା ରମ୍ ନା ନମ୍ବର ୱାନ୍?
ଜାଣି।
ନା ହାଡେ।
ମତେ ଖାଇବି ନା।
ଯାଉଛି, ମା ସିରିଏଲ ଦେଖୁଛି, ପଛୁ କଥା ହେବା।
ତୋର ତ ଏବେ ଖଡା ବି ସିଝିବନି, ତତେ ମୁଁ କଣ କହିବି?
ଲାଇଟ୍ ବନ୍ଦ କରିଦବା।
ବନ୍ଦ କର।
ସକାଳୁ ସକାଳୁ ଖଡା କାଇଁ ସିଝେଇବେ?
ବର୍ତ୍ତମାନ ମୁଁ ଯାଇଥିଲି କୁଆଡ଼େ ଗଲି? ସେଲୁନ୍। ସେଲୁନ୍ ଯାଇଥିଲି ଆଉ ସେଲୁନ୍ରୁ ଆସିକିରି ଏବେ ଜଷ୍ଟ ଆସିଲି।
ଆସିକି ଏଠି ବ୍ଲଗ୍ କଲି, ଆଉ ଦିନ ସାରା କରିନଥିଲି। ମୁଁ ଏଇକା ଯାଉଛି ଗାଧେଇ, ବୁଝିଲେ? ଗାଧେଇ ରାତିରେ ହବ ଯେ ଗାଧେଇବାକୁ ବାଧ୍ୟ। ଆଉ ସେଲୁନ ଶୋଇହବନି, ରୁଢ଼ ଯୋଉ ଭଳିଆ ହବ। ମୁଁ ଯାଇଥିଲି 4ଟା ବେଳେ ଯାଇଥିଲି, ମୁଁ କହିଲି 4ଟା ବେଳେ ଆସିବି, 5ଟା ଭିତରେ ଗଲି, ଦୋକାନ ଖୋଲା ନଥିଲା। ଫୋନ୍ କଲି, ସେ ଆସିଲେ। କହିଲେ, ଭାଇ କଣ ତମେ ଏକା ଅଛ, ଯିବି? କହିଲି, ଏକା ତାହେଲେ କଣ ଦୋକାନ କରୁଛ, ଆସିବନି? ନା, ହଉ ଭାଇ ଯାଉଛି। ଆଉ ତାଙ୍କ ଭିତରେ ଆସୁ ଆସୁ ଆଉ ତିନି ଜଣ ପଳେଇ ଆସିଲେ, ଆଉ ଛୋଟ ଛୁଆର। ଭାଇ କହିଲେ, ଭାଇ ଛୋଟ ଛୁଆ ଟିକେ କାଟି ଦିଅନ୍ତୁ, ତାପରେ ତମେ କାଟିବ ବଡ଼। ଆଉ କହିଲେ, ହଉ ଭାଇ କାଟ। ଭାଇ କାଟୁ କାଟୁ ହେଇଗଲା। ତାଙ୍କର କ'ଣ ଗୋଟେ ସେଲୁନ୍ ଭାଇଙ୍କର, ମାନେ ସେଲୁନ୍ ଭାଇ ଦିଅ ନା ହେଲା କ'ଣ ବା ତପୁ ଭାଇ। ତପୁ ଭାଇଙ୍କର କ'ଣ କଲ୍ ଆସିଲା କୋଉଠୁ, ତାଙ୍କ ଦାଦା କିଏ ଫୋନ୍ କଲେ, କଥା ହେଲେ ଭାଇ ଘଣ୍ଟାଟେ। ତାହେଲେ ମୁଁ ବଇଛି ଚେୟାରରେ, ଆଉ ଲାଷ୍ଟକୁ ବଇଛି। ସେମାନେ ଛୁଆ ତିନିଟା କାଟିକି ଗଲେ, ମତେ ପକେଇ 4 ନମ୍ବର, ମୁଁ ବଇଛି। ଆଉ ତାପରେ ସେ ଗଲେ, ଆଇଲେ, କଥା ହେଇପିଲା, ମୁଁ କାଟିଲି ଟିକେ। ଏବେ ଆସିଲି, ତାପରେ ଗାଧେଇ ପଡ଼ି ଗାଧେଇ ଆସିଲି। ମା କହିଲା ଟିଭି ଦେବୁ ତ ଡିଷ୍ଟର୍ବ କରିବାନି। ଆସିଲେ ଗାଧେଇକି କଥା ହେବା ମା ସାଙ୍ଗରେ, ସିରିଏଲ୍ ଦେଖି ସାରିଲେ ହେଲା। ଗାଧେଇ ଆସିକିରି ଖାଇଦେଲି ରୁଟି ଆଉ ବାଇଗଣ ଭଜା, ଚା ଖାଇଦେଲି। ଆଉ ସମସ୍ତେ ଘରେ ଖାଇସାରିଲେଣି। ମୁଁ ଗାଧେଇ ଆସିକି ମାନେ ଟିକେ ଶୋଇପଡ଼ିଲି, ଶୋଇନଥିଲି ଆଜି, କାହିଁକିନା କାଲି ଭୋରୁ ଉଠି ଯାଇଥିଲି, ଶୋଇନଥିଲି, ଭୋରୁ ଉଠି ହାଟକୁ ଯାଇଥିଲି। ବର୍ତ୍ତମାନ ମାର ଟିଭି ଦେଖା ସରିନାହିଁ, ଆଉ ସେଇଠି ବସିଛି।
ତୁ ଖାଇସାରିଲୁଣି?
ହଁ।
କେତେବେଳେ?
କେତେବେଳେ? ମୁଁ ତ ଆଗରେ ଖାଇଲି। କେତେବେଳେ କ'ଣ ମାନେ ଅନ୍ଧାର ହେଇଛି, ଦେଖାଯାଉନି ଲାଇଟ୍ ମାନେ।
ଆ ନା କ'ଣ?
କହୁଛି ଆ।
ଇଏ ସିରିଏଲ ନା କ'ଣ କହନ୍ତି ରେ?
ଶ୍ରୀ ଗଣେଶ ଦଉଛି, କହୁଛି ସିରିଏଲ ନା କ'ଣ?
ଗଣେଶ।
ନା କଣ?
ଶ୍ରୀ ଗଣେଶ।
କଣ ଖାଇଲୁ? କଣ ଖାଇଲୁ ତୁ?
ରୁଟି, ଚା, ବାଇଗଣ ଭଜା ଖାଇଲି ଆଉ।
ଆଉ କିଛି? ବାଇଗଣ ଭଜା। ମୁଁ କହିଲି ଆଗକୁ ଆଉ କଣ ଖାଇଛୁ ବୋଧେ କହିବୁ, ଯେମିତି କହିଲୁ ତୁ।
ଆଉ ସକାଳେ ଖାଇଥିଲି ଭାତ।
ହଁ, ଆଉ ଆଜି କିଛି ନବା ଯାଇଥିଲୁ, ନେଲୁ?
ହଁ।
କୋଉଠି ନେଲୁ? ପିଚାରେ?
ଇଞ୍ଜେକ୍ସନ ଯାଇଥିଲି ନାଇଁ, ସେ କହୁଥିଲି।
କହୁଛି ମତେ ଇଞ୍ଜେକ୍ସନ ନେଲେ ମତେ ଖଟା ଲାଗିଲା ନା ମିଠା ଲାଗିଲା ପଚାରିଲି, ସେ ମତେ କହୁଛି ଖଟା ଲାଗିଲା, ମିଠା ଲାଗିଲା, ଦି ପ୍ରକାର।
ଇଞ୍ଜେକ୍ସନ ଯାଇଥିଲି, ମତେ କାଟିଲା, ମୁଁ ତାକୁ ମାଡ଼ି ବସି ଧଇଲି।
ମାଡି ବସି ଧଇଲୁ? ସେ କଣ ତ ପୁଅ କୁଣ୍ଡେଇକି ଧଇଲୁ? ଆଁ?
ବସିଲି ଘଣ୍ଟାଏ ଧରି ଚିପିକି ଧଇଲି, ଯୋଉଠି ଗଲା। ଡାକ୍ତର ମତେ କହିଲା, ଚିପିକି ମାଉସୀ ଧର। କାଲି ଯାଇଥିଲି।
କାଲି କୋଉଠି ଯାଇଥିଲୁ? କଣ ଯାଇଥିଲୁ କାଲି?
ହଁ।
ଦିନ ଛାଡି ଦିନ କହୁଛି କାଲି ଯାଇଥିଲୁ।
ପରଦିନ ଯାଇଥିଲି। ସେ ହେଜ୍ଞାନ କଲି, ତମେ ଚିପିକି ଧଇଲେ ନା କଣ, ସେଥିପାଇଁ ବଡ଼ ବାହାରିଲା।
ବଲଡ଼ ନୁହଁ, ବ୍ଲଡ ସେଟା, ବ୍ଲଡ।
ବଡ଼।
ବଡ ନୁହଁ, ବ୍ଲଡ।
ବଡ଼।
Blood, blood.
ବଡ଼ ତତେ କହି ଆସୁନାହିଁ, ପାଟି ଲାଗୁଛି।
ରକ୍ତ କହୁନୁ ଓଡିଆରେ।
ରକ୍ତ ବାହାରିଲା।
ତାପରେ ହିନ୍ଦୀରେ କହୁନୁ, ଖୁନ, ଖୁନ।
ଖୋନ ବାହାରିଲା।
खून ବାହାରିଲା, खून, खून निकला, खून निकला, चुत्तर चुत्तर से खून निकला, चुत्तर से खून निकला କ।
ଆଇଲି ଦେଇକିରି ଘଣ୍ଟା ସେଠି ବସିଲି। ଡାକ୍ତର କହିଲେ ବସ ଟିକେ, ଯିବ।
ଯାଅ।
ଆଇଲି, ବୁଲିଗଲା, ବେସନ ଆଇଲା, ବେସନ।
ଅଟା ଆଇଲା ନା ବେସନ ଆଇଲା?
କଣ ଖାଇଲା ପରା।
ବରା କଣ ଆଇଲେ ତାର ବି ମନେ ନାହିଁ। ଏଟା ବୁଢୀଟା ବୁଢୀ ହେଇଗଲାଣି, ମନେ ନାହିଁ ଆଉ। ମନେ ନାହିଁ କିଛି ତୋର।
ସେ ଯା ହଉ।
ଯା ହଉ।
ଗଲା, ଆଇଲା, କହିଲା ମା ଏଠି ବ, ମୁଁ ଆଣେ ଦୋକାନରୁ, ଯିବ ସାଙ୍ଗେ। ମୁଁ ସେ କହୁଛି ବବୁଲୁ କୁଆଡ଼େ ଗଲା କିରେ, କାହିଁ ଦିଶୁନାହିଁ, କୁଆଡ଼େ ଗଲା କେଜାଣି। ଆଇଲୁ ଘରକୁ, ଘରେ ଆସିକି ବସିଲି।
ଟିଭି ଦେଖା ଚାଲିଛି ଏବେ, ଆଉ ଶୋଇବି ଯାଇ ଆଉ ପାନ ଖାଇ ଆଉ।
ପାନ ଟିକେ ଖାଇଲି, ଟିଭି ଟିକେ ଦେଖୁଛି ଦେଖୁଛି ଦେଖୁଛି, ଗଲା ଦେଖୁଛି, ଆଉ ଶୋଇବି।
ପାନ ଖାଇ ଶୋଇପଡ଼ିବି। ଆଉ ଆମେ ଯାଉ ଶୋଇବୁ, ତମେ ଶୋଇପଡ଼ ନା।
କେମିତି ତା ମାଟା କେତେ
କହିଲା। ଆଉ ମୁଁ ବି ଯାଉ ଶୋଇପଡ଼ିବି, କାଲି ସକାଳୁ ଉଠିବା ଟିକେ ଦୌଡ଼ିବାକୁ। ବୋଉ ବି ଆସିଲାଣି ଶୋଇବାକୁ ଏଇଠି। ବୋଉ, ଶୋଇବା ଆଁ?
ଖୋଜି ନହେଲେ ଫାଇନାଲ ବ୍ଲଗ୍ ଏଡିଟ୍ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath Mahaprabhu.